ରବୀନ୍ଦ୍ର ମହାପାତ୍ର।
ମୁଁ ଶୈଳଭାମା ମହାପାତ୍ର।
ଚଉତିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବର୍ତ୍ତମାନ ଆରମ୍ଭ କରିବା ହରି ଅର୍ଜୁନ ଚଉତିଶା। ଏହାକୁ ରଚନା କରିଛନ୍ତି ଭକ୍ତ ଜୟୀ।
ଏହି ଚଉତିଶାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ ମାଧ୍ୟମରେ କଳିଯୁଗରେ ଘଟୁଥିବା ଅନ୍ୟାୟ, ଅନୀତି ଏବଂ ଅମଙ୍ଗଳ ବିଷୟକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୁର।
କହ କଳି ଯୁଗ ରୀତି କମଳାର ବର କି ପ୍ରକାର ହେ, କଳି ଯୁଗେ ନାଶ ହେବେ ନର ହେ।
ଖଗପତିଙ୍କୁ ପଚାରି ଏସନ ବଚନ।
ଖିଆଲ ନୁହେଟି ଯାହା ପୁଛିଲ ଅର୍ଜୁନ କ୍ଷମେ ଗୁଣ ହେ। କହିବା ଆଗତ କଥା ମାନ ହେ।
ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ଗୃହସ୍ଥଙ୍କୁ ନାରୀମାନେ ପାଦେ ଖଟାଇବେ ଗେଲ ଗର୍ବେ, ଗୁପ୍ତେ ଅନ୍ୟ ପୁରୁଷ ରମିବେ।
ଘୋର କଳି ଯୁଗେ କାର ଜ୍ଞାନ ନ ରହିବ।
ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ ଘୋଷା ହେବେ। ଘୋର ପାପେ ସର୍ବେ ନାଶ ଯିବେ।
ଉତ୍ତମ ଲୋକଙ୍କ ସଙ୍ଗେ ସଙ୍ଗେ ସେ ରହିବେ।
ଉପହାସ କରି ମୋ ଭକ୍ତଙ୍କୁ ଗାଳି ଦେବେ ଏହି ଭାବେ। ଅଳ୍ପାୟୁଷ କଳି ଯୁଗେ ହେବେ।
ଯଶିବେ ଗୁପ୍ତର ଦଣ୍ଡ ନ ମାନିବେ କେହି।
ଚଣ୍ଡୀ ଯେ ଚାମୁଣ୍ଡା ଗ୍ରାମେ ଗ୍ରାମେ ଯିବେ ଖାଇ ଚମକାଇ ହେ। ଚିଆଇଣ ଖାଇବେ ଗୋଡ଼ାଇ ହେ।
ଛାଡ଼ିଣ ସକଳ ତୀର୍ଥ ପାପୀ ନ ନେବେ।
ଛନ୍ଦ କପଟରେ ନୀତି କୁଟୁମ୍ବ ପାଳିବେ ଛନ୍ଦି ହେବେ। ଛାଡ଼ି ଦୟା ଧର୍ମ ନାଶ ହେବେ।
ଜଳ ନ ବରଷି ମେଘ ଉଠାଇ ଆସିବ।
ଜାଣିଥା ଅର୍ଜୁନ ମୋର ଏ ବଚନ ଧ୍ରୁବ ଜଳହୀନ ହେ। ଝଳିଯିବ କୃଷି ଆଦି ଧାନ ହେ।
ଝାଡ଼ ବାଡ଼ ଭାଙ୍ଗି ପ୍ରଜା କୃଷି ଆରମ୍ଭିବେ।
ଝଗଡ଼ା କରିଣ ରାଜା ବସାଣି କରିବେ ଝୁରୁଥିବେ। ଝୁରି ଝୁରି ସର୍ବେ ନାଶ ଯିବେ।
ହେବ ଏ ମହି ମଣ୍ଡଳ ହେ।
ଟାଣ ନ ରହିବ କାର ହେବେ ଅଣାୟତ।
ଟଳି ପଡୁଥିବେ ଦେଖୁ ଦେଖୁ ଆଚମ୍ବିତ ତାହି ଗୀତ ହେ। ଟିକାଏ ନମଣ ପଣ୍ଡୁ ସୁତ ହେ।
ଠାକୁର ବୋଲି ଆମ୍ଭକୁ କେହି ନ ମାନିବେ।
ଠାବେ ଠାବେ ଦେବ ଦେବୀ ଅପୂଜା ରହିବେ ଠକି ଦେବେ ହେ। ଠିକ ବେଳେ ସର୍ବେ ନାଶ ଯିବେ ହେ।
ଡାଇଣୀ ଡାଙ୍କଣୀ ଗଣ ଉତ୍ପାତ ହୋଇବେ।
ଡାକ ହାକ କରି ଗ୍ରାମେ ଗ୍ରାମେ ବୁଲୁଥିବେ ଡରାଇବେ ହେ। ଧକ୍କା ପଡ଼ିଯିବ ସର୍ବଠାରେ ହେ।
ତେଣେ ହେ କାହାର ବୁଦ୍ଧି ସୁଧି ନ ରହିବ।
ଧମପଣ ବହିବାରୁ ନାଶ ହେବ ସର୍ବ ଢାଳେ ହେବ ହେ। ଧାଉଁ ଧାଉଁ ଜଗତେ ଶୁଭିବ ହେ।
ଆପଣ ଅର୍ଜିଲା ଫଳ ଆପଣ କୁଶଳ।
ଆପେ ତାହା ବୁଝିବାକୁ ନୁହଁ କଲବଲ ଅଟେ ଫଳ ହେ। ଅମଙ୍ଗଳ ଅଟେ କଳିକାଳ ହେ।
ତୀର୍ଥ ବ୍ରତ ଦୟା ଧର୍ମ ସବୁ କରି ଦୂର।
ତାକ ତକେ ଦିନ ନେବେ କଳି ଯୁଗ ନର ତୋ ଆଗର ହେ। ତଥ୍ୟ କହୁଅଛି ପଣ୍ଡୁ ବୀର ହେ।
ଥୟ ନ ରହିବ ଯେ କାହାରି ଜ୍ଞାନ ବୁଦ୍ଧି।
ଧୀର ପଣେ ଜଣେ କେହି ନୋହିବେ ସୁବୁଦ୍ଧି ଥିରବାଦୀ ହେ। ଥିବେ କୁକର୍ମକୁ କରି ସିଦ୍ଧି ହେ।
ଦେଢ଼ଶୁର ଭାଇ ବୋହୂ ନଦିବେ ବାରଣ।
ଦେଠାଇ ଖୁଡ଼ାଇ ଆଦି ହରିବେଟି ଜାଣ ଦୁଷ୍ଟ ଗଣ ହେ। ଦିବସରେ କରିବେ ରମଣ ହେ।
ଧର୍ମ ଧର୍ମ ବିଚାର ନଥିବ କାହାରି।
ଧରଣୀ ଦିଶିବ ସିନା ହୋଇ ହତ ଶିରୀ ଅଂଶେ ସାରି ହେ। ଧନଞ୍ଜୟ କହନ୍ତି ବିଚାରୀ ହେ।
ନ ମାନିବେ କୁଳବଧୂ ଶାଶୁ ଶ୍ୱଶୁରଙ୍କୁ।
ନ ମାନିବେ ପୋଏ ମାତ ପିତାଙ୍କ ବୋଲକୁ ନିଷେଧକୁ ହେ। ନାରୀ ଏତେ ଯିବେ ଗୃହ ଗୃହସ୍ଥକୁ ହେ।
ପରଧନ ଲୁଟି କରି ବୋହି ନେଉଥିବେ।
ପରଜା ଗୁହାରି କଲେ ରାଜା ନ ଶୁଣିବେ, ପଳାଇବେ ହେ। ପଥ ଛାଡ଼ି ଅପଥେ ଗମିବେ।
ଫନ୍ଦା କରିଥିବା କୃଷି ବୋହି ନେବେ ଆନ।
ଫନ୍ଦ ଫିକର କରିଣ ବଞ୍ଚୁଥିବେ ଦିନ ଫନ୍ଦାମାନ ହେ। ଫାନ୍ଦ ଫାନ୍ଦୁଥିବେ ରାତ୍ର ଦିନ ହେ।
ବ୍ରାହ୍ମଣେ ଗାୟତ୍ରୀ ଛାଡ଼ି ଗାରେଡ଼ି ପଢ଼ିବେ।
ବେଦ ବିଦ୍ୟା ଆଦି ଗ୍ରାମେ ବୁଲାଇ ବିକିବେ, ବଣା ହେବେ। ବିପ୍ରମାନେ ସନ୍ଧ୍ୟାକୁ ତେଜିବେ।
ପାପ ଭାର ହେବ ପୃଥ୍ୱୀ ନ ପାରିବ ସହି।
ଭୂମିକମ୍ପ ହେବ ନିଶ୍ଚେ ଜାଣିଥାଅ ତୁହି ଭଣ୍ଡ ବଳ ହେ। ଭ୍ରମି ମରୁଛନ୍ତି ସର୍ବନର ହେ।
ମରୁଡ଼ି ହୋଇବ ଇନ୍ଦ୍ର ବୃଷ୍ଟି ନ କରିବ।
ମହାନଦୀ ଜଳ ନିଶ୍ଚେ ଉଠିଣ ଆସିବ ମିଥ୍ୟା ଭାବ ହେ। ମଣୁଛ କି ଏକଥା ପାର୍ଥିବ ହେ।
ଯେତେବେଳେ ନୀଳାଚଳ ଛାଡ଼ି କରି ଯିବୁ,
ଯାଜପୁରେ ବିପ୍ର ଘରେ ଯାଇ ଜନମିବୁ, ଜଗିଥିବୁ ହେ। ଯେ ଯେତେ କହିଲେ ନ ଶୁଣିବୁ ହେ।
ରାଜା ହୋଇ ରାଜ୍ୟେ କେହି ଜଣେ ନଥିବେ।
ରାଜେଶ୍ୱର ଫିରିଙ୍ଗି ଯେ ଅଙ୍କ କଟାଇବେ ଏହି ଭାବେ। ରାଜା ପ୍ରଜା କରି ଏକ ଠାବେ।
ନୀଳାଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ ନିଶା କାଳେ। ନୀଳାଚଳୁ ଫେରି ଯିବୁ ହେଳେ।
ବଡ଼ ଦେଉଳରୁ ମୋର ଖସିବ ପଥର।
ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ଖମ୍ବର ବତାସର ହେ। ବକ୍ର ହେବେ ନୀଳ ଚକ୍ର ମୋର ହେ।
ସତ୍ୟ କଥା ସତ କଥା ଅଟଇ ଅର୍ଜୁନ।
ଜାଣିଥାଅ ଅର୍ଜୁନ ଏ ଶ୍ରୀମୁଖ ବଚନ ସତ କରି ହେ। ଶ୍ରୀମୁଖ ବଚନ ଏ ମୋହରି ହେ।
ଦୃଶ୍ୟ ତ ନୋହିବ ସତ ଭାବେ, ଶେଷ ହେବ କଳି ଯୁଗ ତେବେ।
ସମୁଦ୍ର ଉଠି ଆସିବ, ବତାସ ରହିବ।
କଳପ ବଟ ମୋହର ଭାଙ୍ଗି ପକାଇବ ସତ୍ୟ ଭାବ ହେ। ସାଲ ଉନ ସତ କର ଠାବ ହେ।
ହସି କରି କହୁଛନ୍ତି ଅଖିଳ ଗୋସାଇଁ।
ହେତୁ କରିଥିବୁ ପାର୍ଥ ନ କହିବୁ କାହିଁ ହସ୍ତେ ତୁହି ହେ। ଥାଅ ମୋର ପାଦ ପଦ୍ମ ଛୁଇଁ ହେ।
ଖଗପତି ନାଥ କହି ଏସନ ବଚନ।
ଖିଆଲ ନୁହେଁଟି ଯାହା କହିଲେ ଅର୍ଜୁନ କ୍ଷମେ ଶୁଣ ହେ। କ୍ଷମେ ଜୟୀ ମାଗଇ ଶରଣ ହେ। କ୍ଷମେ ଜୟୀ ମାଗଇ ଶରଣ ହେ।
ବର୍ତ୍ତମାନ ଆରମ୍ଭ କରୁଛୁ ବାଳବୋଧ କୋଇଲି ଚଉତିଶା। ଏହାକୁ ଲେଖିଛନ୍ତି ଅଗଣି ନାୟକ।
ପୁତ୍ର କୃଷ୍ଣଙ୍କର ବିରହରେ ଯଶୋଦାଙ୍କର ମାତୃହୃଦୟ ବାତ୍ସଲ୍ୟ ପ୍ରେମରେ କିପରି ପ୍ଲାବିତ ହୋଇଛି, କୋଇଲିକୁ ସମ୍ବୋଧନ କରି କବି ଏହା ବର୍ଣ୍ଣନା କରିଛନ୍ତି।
କୃଷ୍ଣ କମନୀୟ ମଧୁର ବାଣୀ କହି କାରୁଣ୍ୟ କରେ ନନ୍ଦ ରାଣୀ।
କୋକିଳକୁ ଚାହିଁ କହେ ବଚନ, କାହାକୁ ଡାକି ଦେବୀ କ୍ଷୀର ପାନ। କୋଇଲି ଲୋ ଶୁଣ, କୃଷ୍ଣ ବଳରାମ ବୋଇଲେ ଭିନ୍ନ। କୋଇଲି ଲୋ ଶୁଣ।
ଖଳ କରି କଂସ ଦୂତ ପେଶିଲା, ଖଗପତି ନାଥଙ୍କୁ ଘେନି ଗଲା।
ଖଣ୍ଡିତା ରାଗେ ଉପବନେ ବସି ଖରା ବେଳେ ନୀତି ବଜାଏ ବଂଶୀ। କୋଇଲି ଲୋ ଶୁଣ, ଖୁସି ହୁଅନ୍ତି ଶୁଣି ଗୋପୀଗଣ। କୋଇଲି ଲୋ ଶୁଣ।
ଗଳାର ହାର ଗୋପ ଛାଡ଼ି ଗଲା, ଗୋପାଳ ବାଳ ସଙ୍ଗେ ଘେନି ଗଲା।
ଗୋରୁ ଗୋବତ୍ସା ହେମ୍ବାରାବ ଦେଇ ଗହନ ବନେ ଖୋଜନ୍ତି ମାଧୋଇ। କୋଇଲି ଲୋ ଶୁଣ, ଗଞ୍ଜି ହୋଇ ମନେ ନ ଖାନ୍ତି ତୃଣ। କୋଇଲି ଲୋ ଶୁଣ।
ଘନ ବରଷା ଦେଖି ଘଡ଼ଘଡ଼ି
ବସିଥିବ କିଏ ସେ କୋଳେ, କୋଇଲି ଲୋ ଶୁଣ। ଘାଣ୍ଟି ହୋଏ ଦେଖି ଏ ନବଘନ, କୋଇଲି ଲୋ ଶୁଣ।
ଅଖିଳ ତିହାରେ ଅରଖ ପିତା ଅଗତି ମାନଙ୍କ ରଗତି ଦାତା।
ଅହର୍ନିଶିତା ଅନ୍ତର ବେଦନା ଅନ୍ତର୍ଗତରେ ଦେଉଛି ଯାତନା, କୋଇଲି ଲୋ ଶୁଣ। ଅମାବାସ୍ୟାରେ ଚନ୍ଦ୍ର ହୋଇ ଯେ ସନ, କୋଇଲି ଲୋ ଶୁଣ।
ଚଳି ନ ପାରଇ ନନ୍ଦରାଜନ, ଚିତ୍ତରେ ଚିନ୍ତା କରି ହୁଏ କ୍ଷୀଣ।
ଚମ୍ପକଲତା ତଳପକୁ ଚାହିଁ ଚିତ୍ରମଣ୍ଡପେ ବସି ରାବ ଦେଇ, କୋଇଲି ଲୋ ଶୁଣ। ଚଞ୍ଚଳ ତନୁ ଅଚଳ ସମାନ, କୋଇଲି ଲୋ ଶୁଣ।
ଛାଟକେ ମାରିଥିଲା ପୂର୍ବେ ନନ୍ଦ, ଛାଡ଼ିକି ତେଣୁ ଗଲେ ମୋ ଗୋବିନ୍ଦ।
ଛନ ଛନ ମନ ହେଉଛି ମୋର, ଛନ୍ଦ ପାତିଲା କି ସେ କଂସାସୁର, କୋଇଲି ଲୋ ଶୁଣ। ଛନ୍ଦିବ କି ମାତା ପିତା ନନ୍ଦନ, କୋଇଲି ଲୋ ଶୁଣ।
ଆଜି ତ ସମୟ ହେଇଯାଇଛି, ଚଉତିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।